କୋଭିଡ-19 ପୂର୍ବରୁ ଡ଼ିଜିଜ ଏକ୍ସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ପାଖାପାଖି 3 ବର୍ଷ ଧରି କରୋନା ସାରା ବିଶ୍ୱରେ ତାଣ୍ଡବ ରଚିଥିଲା। ତେବେ ଗତବର୍ଷ ଶେଷ ଆଡ଼କୁ କିଛି ସ୍ଥାନରେ ଡ଼ିଜିଜ ଏକ୍ସକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏପରିକି ଏହା ଇବୋଲା ଠାରୁ ମଧ୍ୟ ଅଧିକ ଘାତକ ହେବା ସହିତ ସଂକ୍ରମିତଙ୍କ ମଧ୍ୟରୁ 80% ଲୋକଙ୍କ ପ୍ରାଣହାନି ଘଟିଥିବା ଦେଖାଯାଇଥିଲା। ତେଣୁ ଭବିଷ୍ୟତରେ କରୋନା ଠାରୁ ଭୟଙ୍କର ବିମାରୀ ଆସିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା। 2018ରେ ଡ଼ିଜିଜ ଏକ୍ସକୁ ନେଇ ଖବର ପ୍ରକାଶ ପାଇବା ପରେ ତାହା ମାନବଜାତିର ବିନାଶର କାରଣ ସାଜିପାରେ ବୋଲି ହୁ ଭବିଷ୍ୟବାଣୀ କରିଥିଲା। ଏହା ସହିତ ଏହାକୁ ରୋକିବା ପାଇଁ ତ୍ୱରିତ ଭାବେ ଅନୁସନ୍ଧାନ ଓ ବିକାଶର ଆବଶ୍ୟକତା ରହିଥିବା କୁହାଯାଉଥିଲା। ବାସ୍ତବରେ ଏହି ରୋଗ ଅନ୍ୟ ବିମାରୀଗୁଡ଼ିକଠାରୁ ଭିନ୍ନ ଅଟେ, କାରଣ ଔପଚାରିକତା ଦୃଷ୍ଟିରୁ ଏହାର ଅସ୍ତିତ୍ୱ ନାହିଁ। ଏହା ମଣିଷକୁ ସଂକ୍ରମିତ କରିବା ସହିତ ଯେକୌଣସି ପଶୁ ଶରୀରକୁ ବ୍ୟାପିପାରେ। ସେଥିମଧ୍ୟରେ ମାଙ୍କଡ଼ ଓ କୁକୁର ରହିଛନ୍ତି। ବିଶ୍ୱରେ ଦ୍ରୁତ ଭାବେ ବ୍ୟାପୁଥିବା ରୋଗ ଏକ୍ସର ସଂକ୍ରମଣ ହାର ପୂର୍ବାପେକ୍ଷା ଅଧିକ ରହିଥିବା ନେଇ ଗତ ମେ ମାସରେ ସିପିପିଆଇ ପକ୍ଷରୁ ପ୍ରକାଶ ପାଇଥିଲା। Bureau report, Abhay news Odisha.